ବାହାନଗା ଟ୍ରେନ୍ ଟ୍ରାଜେଡି ନେଇ ରେଳ ସୁରକ୍ଷା କମିଶନରଙ୍କ ତଦନ୍ତ ରିପୋର୍ଟ ଆସିବା ପରେ ରାଜନୈତିକ ସ୍ତରରେ ପ୍ରତିକ୍ରିୟା ପ୍ରକାଶ ପାଇଛି। କଂଗ୍ରେସ ଅଭିଯୋଗ କରିଛି ଯେ ଘଟଣାକୁ ଲିପାପୋଛା କରି ଦିଆଯାଇଛି। ଷ୍ଟେସନ ମାଷ୍ଟରଙ୍କ ମୁଣ୍ଡ ଉପରେ ଦୋଷ ଲଦି ଦେବାକୁ କରାଯାଉଛି ଚେଷ୍ଟା। ଷଡ଼ଯନ୍ତ୍ର ହୋଇଛି ବୋଲି ସେ ସମୟରେ ରେଳମନ୍ତ୍ରୀଙ୍କଠାରୁ ନେଇ ସମସ୍ତ ଅଧିକାରୀ କହିଥିଲେ। କ'ଣ ଷଡ଼ଯନ୍ତ୍ର ଓ କାହିଁକି ଷଡ଼ଯନ୍ତ୍ର, ତାକୁ ଲୁଚେଇବାକୁ ସିଗ୍ନାଲ ତ୍ରୁଟି ଦେଖାଯାଉଛି। ସୁରକ୍ଷା ଦିଗରେ ରେଳବାଇ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି। ବିଜେଡି ବିଧାୟକ ପରଶୁରାମ ଧଡ଼ା କହିଛନ୍ତି, ବାହାନଗା ରେଳ ଦୁର୍ଘଟଣା ମାନବୀୟ ତ୍ରୁଟି ବୋଲି ପ୍ରଥମରୁ ଜଣାପଡ଼ୁଥିଲା, ତେଣୁ ତଦନ୍ତକୁ ଲମ୍ବାଇ ଦିଆଗଲା। ବ୍ୟବସ୍ଥା ଅନୁସାରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଅନ୍ୟପଟେ ସିବିଆଇ ତଦନ୍ତ ଚାଲିଛି, ତାର ରିପୋର୍ଟ ଆସିନାହିଁ। ତଦନ୍ତ ନ ସରିବା ଯାଏଁ କିଏ ଦୋଷୀ କହିହେବନି। ତେବେ ସିବିଆଇ ତଦନ୍ତ ରିପୋର୍ଟ ଆସିବା ପରେ ହିଁ ଠିକ୍ ଏବଂ ଭୁଲ ସାମ୍ନାକୁ ଆସିବ। ବିଜେପି ଏ ପ୍ରସଙ୍ଗରେ ଭିନ୍ନ ଯୁକ୍ତି ବାଢ଼ିଛି।
ଏଇଟା ତ ପ୍ରଥମରୁ ଜଣାପଡ଼ିଥିଲା, ସିଗ୍ନାଲ ତ୍ରୁଟି ନହେଲେ ଆକ୍ସିଡେଣ୍ଟ କେବେ ହେଇପାରିନଥାନ୍ତା। ଏଇଟା ପ୍ରଥମରୁ ଏଇଟା ଖାଲି ଲିଙ୍ଗରିଂ କରିକି ଏଟାକୁ କରାଗଲା, କିନ୍ତୁ ସିଗ୍ନାଲ ତ୍ରୁଟି ଥିଲା, ଏଇଟା ନିଶ୍ଚିତ ଭାବରେ ସତ୍ୟ କଥା। କାର୍ଯ୍ୟାନୁଷ୍ଠାନ ହେବ, ଯାହା ତାଙ୍କର ବିଧି ବ୍ୟବସ୍ଥା ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଯାହା ଜଣାପଡ଼ୁଛି, ଏବଂ ତାର ମଧ୍ୟ ସିବିଆଇ ତଦନ୍ତ ଚାଲିଛି, ସେଠାରେ ମଧ୍ୟ ଯାହା ଫଳ ଆସିବ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ଘଟଣାକୁ ଲିପାପୋତି କରିବା ପାଇଁ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସିବିଆଇ ମଧ୍ୟ ଲିପାପୋତି କରି କରି ସାମାନ୍ୟ ତ୍ରୁଟି ବାହାର କରି ଷ୍ଟେସନ ମାଷ୍ଟର ଉପରେ ଥୋଇ ଦେଇଛନ୍ତି, ଯେଉଁଟାକି ଲୋକ କେତେବେଳେ ହେଲେ ସ୍ୱୀକାର କରିବେ ନାହିଁ।
ନାଇଁ, ସେମିତି ନାହିଁ। ଯାହା କାର୍ଯ୍ୟାନୁଷ୍ଠାନ ଯାହା ଉପରେ ନେବା କଥା ଠିକ୍ କେନ୍ଦ୍ର ସରକାର ନେବେ। ମୁଁ ସେ ବାବଦରେ ବେଶୀ କହିବା ମୁଁ ଏତେ ଜାଣିନାହିଁ, ତେଣୁ ଚପାଚପି କିଛି ନାହିଁ। ଯେଉଁଟା କେନ୍ଦ୍ର ସରକାର ନିଷ୍ପତ୍ତି ନେବେ, ଯିଏ ପ୍ରକୃତରେ ଦୋଷୀ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଯେମିତି ହେବା କଥା ଆଇନ ଅନୁଯାୟୀ ହେବ।